ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି।
ଯେ ବର୍ତ୍ତମାନ ଭୟଭୀତ ରହିଛନ୍ତି ନେତା, ଭୟରେ ଡର ରହିବେ?
ଜୋର ଜବରଦସ୍ତ ଡର ତାଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର ତାଙ୍କ ଭିତରେ କେମିତି ଜନ୍ମା ଯାଇପାରିବ, କାହିଁକିନା ବିଜେଡ଼ିର ତ ଇମୋସନ୍ ଆଉ ରିଲେସନ୍ର କିଛି ମହତ୍ତ୍ୱ ଆଉ ଗୁରୁତ୍ୱ ନାହିଁ। ସେଥିପାଇଁ ଡର କେମିତି କରାଯାଇପାରିବ, ଚାବୁକ ମାରିକି ଯେଉଁ ଶାସନ କରାଯାଏ, ସେଇ ଚାବୁକ ମାରିକି ଶାସନ କରିବା ପାଇଁ ଇଏ ଗୋଟେ କେବଳ ସେଇ ଘଟଣାର ଗୋଟେ ଅଂଶବିଶେଷ ବୋଲି ଭାବୁ।
ସଭ୍ୟପଦ ରଦ୍ଦ ହେଇପାରେ?
ସିଏ ଯେଉଁ ବାଚସ୍ପତିଙ୍କ କୋର୍ଟରେ ବର୍ତ୍ତମାନ ବଲ୍ଟି ରହିଲା, ସ୍ପିକରଙ୍କ କୋର୍ଟରେ, ସିଏ ତାଙ୍କର ପକ୍ଷ ରଖିଛନ୍ତି। ସମସ୍ତେ ଯାଇକି ପକ୍ଷ, ତାଙ୍କ ନିଜର ପକ୍ଷ ଆମର ସମସ୍ତ ବିଧାୟକଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବେ ରଖିଛନ୍ତି। ଏବଂ ମୁଁ ମଧ୍ୟ ମୋର ପକ୍ଷ ଯେତେବେଳେ ମୁଁ ଜାଣିବି କ'ଣ ମୋ ବିରୁଦ୍ଧରେ ଦର୍ଶାଇଛନ୍ତି, ସେ କଥାଟି ଜାଣିଲା ପରେ ମୁଁ ମଧ୍ୟ ମୋର ପକ୍ଷ ମାନନୀୟ ବାଚସ୍ପତି ମହୋଦୟଙ୍କ ପାଖରେ ନିଶ୍ଚିନ୍ତ ଭାବେ ରଖିବି। କିନ୍ତୁ ଯାହା ଆମେ ଜାଣିଛୁ, ଦେଖିଛୁ, ଏଭଳି କୌଣସି ପ୍ରାବଧାନ ନାହିଁ। ସିଏ ଯେଉଁ ଦୁଇଟି କଥା ଦର୍ଶାଉଛନ୍ତି, ଯେଉଁ ଦୁଇଟି ପ୍ରସଙ୍ଗ ଭାରତବର୍ଷର ଦର୍ଶାଉଛନ୍ତି, ଗୋଟେ ବିହାର ଆଉ ଗୋଟେ ହିମାଚଳ ପ୍ରଦେଶ ପ୍ରସଙ୍ଗ ଦର୍ଶାଉଛନ୍ତି, ସେ କଥା ଭିନ୍ନ ଥିଲା।
ହିମାଚଳ ପ୍ରଦେଶ ଆଉ ଗୋଟେ ଛବିଶ।
ଏବଂ ଓଡ଼ିଶାର 2026 ମସିହାରେ ଯେଉଁ ରାଜ୍ୟସଭା ନିର୍ବାଚନ ହେଲା, ତା ପ୍ରସଙ୍ଗଟି ସମ୍ପୂର୍ଣ୍ଣ ଭାବେ ଭିନ୍ନ। ସିଏ ତାଙ୍କର ପକ୍ଷ ରଖିଛନ୍ତି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୋର ମଧ୍ୟ ପକ୍ଷ ରଖିବାର ଅଧିକାର ଅଛି। ମୁଁ ମୋର ପକ୍ଷଟି ମାନନୀୟ ବାଚସ୍ପତି ମହୋଦୟଙ୍କ ପାଖରେ ନିଶ୍ଚିତ ଭାବେ ମୋ ବିରୁଦ୍ଧରେ ଅଭିଯୋଗଟି ଜାଣିଲା ପରେ ନିଶ୍ଚିତ ରଖିବି।
କେବେ ରଖିବେ ଆପଣ?
ମୁଁ ଜାଣିଗଲା ପରେ ମୁଁ ବିଚାର ବିମର୍ଶ କରି, ପରାମର୍ଶ କରି ମୁଁ ମଧ୍ୟ ମୋ ପକ୍ଷ ରଖିବି। ତାଙ୍କର କେଉଁଭଳି ଭାବେ କେତେ ଦିନ ଲାଗିଲା ଯାଇକି ଅଭିଯୋଗ କରିବା ପାଇଁ, ସେମିତି ମୋତେ ବି ଟିକେ ସମୟ ଦେବାର ଆବଶ୍ୟକତା ରହିଛି। ମୁଁ ମୋର ପକ୍ଷଟି, ମୋର ଅଭିଯୋଗ ମୋ ବିରୁଦ୍ଧରେ କ'ଣ ଆସିଛି, ସେଇଟା କେତେ ସତ କେତେ ମିଛ, ତାକୁ ଡିଫାଇନ୍ କରିବା ପାଇଁ ମୋତେ ଗୋଟେ ସମୟ ଦରକାର। ମୁଁ ମଧ୍ୟ ମୋ ପକ୍ଷ ଯାଇ ଉପସ୍ଥାପନ କରିବି।
କିନ୍ତୁ ଆପଣ କିଛି ଭୁଲ କରିନାହାନ୍ତି ବା ଆଇନ ଉର୍ଦ୍ଧ୍ୱରେ ଯାଇନାହାନ୍ତି।
କିଛି ଭୁଲ, କନଷ୍ଟିଟ୍ୟୁସନାଲ ରାଇଟ୍, ଯାହା ସାମ୍ବିଧାନିକ ଅଧିକାର, ସେ ଅନୁସାରେ ମୁଁ ମୋର ମତ ସାବ୍ୟସ୍ତ କରିଛି ଏବଂ କ'ଣ ପାଇଁ ମୋର ମତ ସାବ୍ୟସ୍ତ କରିଛି ସେ କଥା ମଧ୍ୟ ଓଡ଼ିଶାର ଗଣମାଧ୍ୟମ ପ୍ରତିନିଧିମାନଙ୍କର, ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପନା କରିଛି। ଏବଂ ମୁଁ କିଛି ଭୁଲ କରିଛି ବୋଲି ଏକଥା ମୁଁ କାହିଁ ଭାବିପାରୁନି।
ସେ କହୁଛନ୍ତି, ଆମେ ସେତେବେଳେ ହ୍ୱିପ୍ ଜାରି କରିଥିଲୁ, ବୈଠକକୁ ଯୋଗ ଦିଅନ୍ତୁ, ଦଳୀୟ କାର୍ଯ୍ୟାଳୟକୁ ଆସନ୍ତୁ, କିନ୍ତୁ ସେମାନେ ମାନିଲେନି, ହେଡକ୍ୱାର୍ଟର ଛାଡ଼ିଲେ, କିନ୍ତୁ ଏବଂ ତା ସହିତ ସେମାନେ ନିଜେ ସଭ୍ୟପଦ ଛାଡ଼ି ସାରିଛନ୍ତି ବୋଲି କହୁଛନ୍ତି।
ମୋ ବିରୁଦ୍ଧରେ କିଏ ସଭ୍ୟପଦ ଛାଡ଼ିଛି ମୁଁ ଜାଣିନି।
ସ୍ୱେଚ୍ଛାକୃତ ଭାବେ।
କିଏ ସ୍ୱେଚ୍ଛାକୃତ ଭାବେ ସଭ୍ୟପଦ ଛାଡ଼ିଛି ବୋଲି ମୁଁ ତ କହିପାରିବିନି। ମୁଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ୱେଚ୍ଛାକୃତ ଭାବେ ସଭ୍ୟପଦ ଛାଡ଼ିନି।
ବିଜେଡିର ଏଭଳି ଆଭିମୁଖ୍ୟ ଆପଣମାନଙ୍କ ପ୍ରତି ତାକୁ କେମିତି ଦେଖୁଛନ୍ତି? ଏତେ କଡ଼ା ଆଭିମୁଖ୍ୟ ଆପଣଙ୍କ ପ୍ରତି ଗ୍ରହଣ କରୁଛି ବିଜେଡି ବର୍ତ୍ତମାନ ସମୟରେ।
ଏତେ ବିଳମ୍ବରେ।
ଆମ ପ୍ରତି ବିଜୁ ଜନତା ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି। ବିଜୁ ଜନତା ଦଳ ତାଙ୍କର ସହିତ ଯେଉଁ ବିଧାୟକମାନଙ୍କ ଅଛନ୍ତି ତାଙ୍କୁ ଡରେଇକି ବୁଝେଇକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୋ ବିରୁଦ୍ଧରେ କୌଣସି କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳ ଗ୍ରହଣ କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି।
ଯେ ବର୍ତ୍ତମାନ ଭୟଭୀତ ରହିଛନ୍ତି ନେତା, ଭୟରେ ଡର ରହିବେ?
ଜୋର ଜବରଦସ୍ତ ଡର ତାଙ୍କ ଭିତରେ ଗୋଟେ ଫିୟର ଫ୍ୟାକ୍ଟର ତାଙ୍କ ଭିତରେ କେମିତି ଜନ୍ମା ଯାଇପାରିବ, କାହିଁକିନା ବିଜେଡ଼ିର ତ ଇମୋସନ୍ ଆଉ ରିଲେସନ୍ର କିଛି ମହତ୍ତ୍ୱ ଆଉ ଗୁରୁତ୍ୱ ନାହିଁ। ସେଥିପାଇଁ ଡର କେମିତି କରାଯାଇପାରିବ, ଚାବୁକ ମାରିକି ଯେଉଁ ଶାସନ କରାଯାଏ, ସେଇ ଚାବୁକ ମାରିକି ଶାସନ କରିବା ପାଇଁ ଇଏ ଗୋଟେ କେବଳ ସେଇ ଘଟଣାର ଗୋଟେ ଅଂଶବିଶେଷ ବୋଲି ଭାବୁ।